ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to Rupa Raju Ridhi Express channel. ଆଜିର ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ଯଦି ଚ୍ୟାନେଲ୍ ଆପଣମାନେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେବେ ମୋ ଭିଡ଼ିଓ ଆସେ ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଆସେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ତ ଫ୍ରେଣ୍ଡ, ସେଦିନ ଯେଉଁ ମେଳା ଯାଇଥିଲୁ, ମେଳାରେ କେମିତି ମଜାମସ୍ତି ହେଇଥିଲା ଆଉ କ'ଣ ସବୁ କିଣାକିଣି ହେଲା, ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ତ ଜାଣିପାରିବେ। ତ ଚାଲନ୍ତୁ ଫେରିଯିବା କିଛି ସମୟ ପୂର୍ବରୁ। ତ ଫ୍ରେଣ୍ଡ, ଏବେ ତ ଆସି ମେଳା ପାଖରେ ପହଞ୍ଚି ଯାଇଛୁ। ତ ଷ୍ଟାଣ୍ଡରେ ବାଇକ୍ ରଖିଦେଇକି ଏବେ ଆସିନି। ତ ଦେଖନ୍ତୁ ଏବେ ଏଣ୍ଟ୍ରିଟା।
ଗେଟଟା ଦେଖେଇଲନି।
ତ ଏଇଟା ହେଲା ମାନେ ଆମର ଏଣ୍ଟ୍ରିଟା। ଦେଖ, ମା ତାଙ୍କର ଆଗରେ ଆଗେ ମୋ ଜୀବନକୁ ଧରିକି ଚାଲିଲେ। ଜୀବନ ସିଏ ଆକଲା ହେଇଯିବନି। ତ ଲୋକ ଦେଖନ୍ତୁ। ତ ଆଜି ହେଲା ଫାଷ୍ଟ ତୁଳସୀ କରିବ ନାଟକ। ତ ପେଣ୍ଡାଲ ଗେଟ୍ ଫେଟ୍ ବି ମରା ସଇଲାଣି।
ମା ତଳକୁ ଦେଖିକି ମୋ ଝିଅକୁ ଭଲ କିନା ଟେପରେ ଧରିକି ଯାଉଥିବ।
କ'ଣ ହେଲା?
ମୁଁ କହିଲି ମା ତଳକୁ ଧରି ଦେଖିକି ମୋ ଝିଅକୁ ଭଲ କିନା ଧରିକି ଯାଉଥିବ।
ଜୀବନ ବୁଲିବାକୁ ଆସିଛୁ?
ସେପଟକୁ ଲୋକ ମତେ ଛାଡ଼ି ଦଉଛ ପଛରେ, ମୁଁ କୁକୁର ଛୁଆ ଭଳିଆ ଯାଉଛି।
ଆଗରେ ଚାଲୁନ,
ନା, ମା ଆଗରେ ଯାଆନ୍ତୁ।
ଆଗରେ ଡନ୍ ଭଳିଆ ଯାଉନ।
ନା, ମୁଁ ମୋ ଝିଅକୁ ଦେଖିଦେଉଛି, ମା ଆଗରେ ଯାଆନ୍ତୁ।
କହିଲେ ମୁଁ ଆଗରେ ମା ଯାଆନ୍ତୁ, ମୁଁ ଝିଅକୁ ଦେଖିଦେଇକି।
ତମେ ଆଜି ଖାଇବ କହୁଥିଲ।
ବିରି ଦୋକାନ ଯାଉ କୋଉଠି କୋଉଠି ଦେଇଛନ୍ତି ମୁଁ କ'ଣ ଜାଣିଛି?
ଆଁ,
ମୁଁ କହିଲି କୋଉଠି ଦେଇଛନ୍ତି କ'ଣ ମୁଁ ଜାଣିଛି?
ଆଉ ଚାଲିବାରେ ଟିକେ ପଛକୁ ରୁହ, ମା ଟିକେ ଆଗକୁ ଯାଆନ୍ତୁ, ଗୋଡ଼ ଖୋଲିକି ବାହାର କରିକି ଚାଲିବି।
ତ ମାନେ ଭୋକ ଏତେ ଜୋର କରୁଛି, ମୁଁ କହିଲି ଆଗେ ଏଣ୍ଟ୍ରି କରିମି ତ ଆଗେ ଖାଇମି, ତାପରେ ଯାଇକି ବୁଲିବି, ନହେଲେ ନାହିଁ ମୁଁ ବୁଲିବିନି। ସେଇଆ ପାଗିଳି କହିଲେଣି କୋଉଠି ଖାଇବ କହୁଥିଲ, ମୁଁ କହିଲି ଆଗେ ଯାଏ ଭିତରକୁ।
ସେପଟକୁ ପଳା।
ସେପଟକୁ କାହିଁ ଗଲ? ଏଇଠି ଖାଇବା।
ଏଇଠି ଖାଇବ ମା, ରୁହ, ତମ ପୁଅ ଖାଇଦିଅ।
ମୁଁ ଆଗେ ଖାଇସାରେ, ତାପରେ ଯାଇକି ଯୋଉ କଥା। ମନୋରଞ୍ଜନ ଭାଇ ଫୋନ କରିଥିଲି। ତ ଫ୍ରେଣ୍ଡ, ଯୋଉଠି ଖାଇମି ବୋଲି ଯାଇଥିଲୁ ସେଠି କହିଲେ ଆଇଁଷ ବାରିଆ ହେଇଛି, ଆଇଁଷ ତ ଖାଇବିନି।
ମୋ ଝିଅ ଖାଲି ଅନଉଛି।
ତ ସେଠି ଖାଇଲୁନୁ, ପଳାଇନୁ। ଦେଖିବା ଯୋଉଠି ଆଇଁଷ ପତ୍ର ନ ହେଇଥିବ ସେଇଠି ଖାଇବା।
ଦୋସା ଫୋସା କଣ ଖାଇଦଉନା।
ହଉ ଦେଖିବା, ଦୋସା ତ ଯୋଉ ବାଗ ବନଉଥିବେ।
ତମେ
ମତେ ମାନେ ମେଳା ଫେଳାରେ ମତେ ଖାଇବାକୁ ତ ଏକରେ ଇଚ୍ଛା ହୁଏନି। ଆଇଁଷ ବାରି ହେଇଛି ନା ଚଢ଼େଇ ଦେଇଥାନ୍ତି। ସାଧା ବାରି ହେଲେ ଆଉ ଖାଇବୁ କ'ଣ? ସାଧା ବାରି ହେଲେ କିଛି ଖାଇ ହବନି।
ବରା ଘୁଗୁନି ଖାଇଦିଅ।
ଏଇ
କଣ ଶୁଖି ଯାଉଛି?
ତ ଫ୍ରେଣ୍ଡ, ମାମୁଁ ପୁଅକୁ।
ମଇସାଟା ବୁଲୁଛୁ। କଣ ହେଇଛି କିଲୋ?
ଏଇ ନାଣ୍ଡୁ, ନାଣ୍ଡୁ,
ନିଦ ଲାଗିଲାଣି। ମାମା, ମାମା,
ଏଇ
ଏ ହାଏ କରିଦେନି, ଏ ହାଏ କରିଦେନି କାହ୍ନା, ଏ ହାଏ।
କାହ୍ନା, କଣ କି ଏମିତି ମନ ଦୁଃଖ? ତ ଜେଜେବାବା ଦଉନି, ତ ଜେଜେବାବା ଦଉନି ଖାଇବାକୁ, ବାଡା ବୁଢାକୁ।
ବାଇ।
ତ ଫ୍ରେଣ୍ଡ, ଏଠି ଚିକେନ ଟିକାଟା ହେଇଯାଇଛି। ଏଇଟା ଏଇ ପନିର, ପନିର ମୋମୋ। ଏ ଖାଇବ ଆଳୁ କହୁଥିଲ?
ନାଇଁ, ମୁଁ କାନ୍ଦି ଖାଇବି। ସୁଜୁନୁ, ତମେ କଣ ଖାଇବ?
ମୋମୋ ଅଛି ନା? ଗୋଟେ ଭେଜର ଦବ, ଯୋଉ ପନିର ବାଲା ଦିଅ। ମିକ୍ସ ଅଛି, ହଉ ଦିଅ, ଖାଇମି।
ନାଇଁ, ମୋମୋ କରିଦଉନୁ।
ହଁ ହଁ, ଖାଇବ ନା ଚିକେନ ଟିକା?
ମୋମୋ।
ଯାଉନ। ତ ପାଗେଳି କହିଲେଣି ଚିକେନ ଟିକା ଖାଇବ ବୋଲି। ଭାଇ ତାଙ୍କୁ ଦେଲ।
ପୋଡ଼ା ହେଇଛି, ଯୋଉ ଥୁଆ ହେଇଛି ସେଇଗୁଡ଼ାକୁ ଦେବେ।
ଭଲ ଲାଗେ ନା? ଖାଇଛ ନା ତମେ?
ହୁଁ। ତ ସେପଟେ ଆମର ମୋମୋ ମଗା ହେଇଯାଇଛି, ମୋମୋ ଆସୁ ଆଉ। ଭାଇ, ହଁ।
ଏଟା କି ମୋମୋ?
କହିଲେ ମିକ୍ସ ବା ଏ ଯୋଉ ଭେଜ ଆଉ ମିଶା।
ପନିର। ଦେଖନ୍ତୁ ଟେଷ୍ଟ କେମିତି ଅଛି।
କି ଗରମ! ଯିବା ନା ଯିବା ନା? ଖାଇବି ଖାଇ।
ତ ଏଠି ମୋର ଗରମ ହଉଛି, ହେଇଗଲେ ମୁଁ ଖାଇବି ଆଉ ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବି। ଭଲ ଅଛି।
ମସଲା ନାହିଁ।
ଫମ୍ପା। ତମେ କଣ ଖାଇବ? ତମେ ଆଇମା ନା ଜେଜେମା ନାତୁଣୀଙ୍କର କିଛି ନାହିଁ। ଜେଜେମା ନାତୁଣୀ କିଛି ଖାଇବେନି, ସେ ଦେଖୁଛି ସବୁ ଲାଇଟ୍। ଦେଖିଆ ଆ।
ଏ ଚଟଣିଟା ପାଇଁ ବଢ଼ିଆ ଲାଗୁଛି। କାମୁଡ଼, ପୁରା ଗରମ ଅଛି।
ଭଲ ଲାଗୁଛି, ମସଲା ହେଇଥିଲେ ଭଲ ହେଇଥାନ୍ତା। ମୋର ଆସିଗଲା। ହଁ, ନାଇଁ, ମତେ ଦଉଥିଲେ ଖାଇଦେଲେ। ତ ଏବେ ତ ଖାଇଦେଲୁ, ଚାଲନ୍ତୁ ଯିବା ଟିକେ ବୁଲି ଆସିବା ଆଉ ଫେରେ କଣ ଟିକେ କିଣିବା ଦେଖିବା। କଥା ତ କିଛି ଶୁଭୁନଥିବ, ଟିକେ ଆଡଜଷ୍ଟ କରିଦେବେ ଆଉ। ତ ମା ତାଙ୍କର ଆଗେ 5 ଟଙ୍କିଆ ହରେକ ମାଲକୁ ପଳେଇ ଆସିଛନ୍ତି। ଆଁ, କ୍ଲିପ୍ ନେମି, ରୁହ, ମୁଁ ସାଇଡ୍ କ୍ଲିପ୍ ନବା କଥା କହୁଥିଲି ବୋଲି। ମା ତାଙ୍କର କଣ ଜାଲି ଫାଲି ଦେଖୁଛନ୍ତି। ଧନ, ତମେ କଣ ନବ? କଣ ନବ ତମେ? ତାକୁ ଭାରି ଖୁସି ଲାଗୁଛି। ସମସ୍ତେ କହିଲେ କାନ୍ଦିବ ମୋ ଝିଅ।
ଖୋଲି ଦଉଛି କ୍ୟାପ୍ଟା।
ନା ଥାଉ, ସେ ଚିଡ଼ିଲେ ଖୋଲିବ। ଯାହାହେଲେ କାକର ପଡୁଛି ନା, ଉପରେ କିଛି ନାହିଁ ତ। ଚିଡ଼ିବ ଖୋଲିଆ, ଚିଡ଼ିବ ଯଦି ଖୋଲିଆ।
ତ ଫ୍ରେଣ୍ଡ, ଏବେ ଆସିକି ଦେଖନ୍ତୁ ପାଗଳି ପହଞ୍ଚି ଯାଇଛନ୍ତି ଆମର ମାନେ ଯୋଉ ଚୁଡ଼ି କିଣିବା ପାଇଁ। ମା ତ ସେଠି 5 ଟଙ୍କିଆ ହରେକ ମାଲୁ କିଛି କିଣିଲେନି, ପାଗଳି ଆସିକି ପହଞ୍ଚିଗଲେ। ଆସି ସାଙ୍ଖି ଧରିଦେଲେଣି। ନବନି? ହଁ, ଆଜି ସବୁ ଦେଖି ଦେଖି ପଳା, ପରେ ଆସିନା ନବ।
ହଁ, ସେଇଆ କରିବା, ସେଇଆ କରିବା।
ତ ଆଜି ସବୁ ଦେଖିକି ଯିବେ, ପରେ ଆସିନେ କିଣିବେ।
ଦେଖିବା ଏଠି ଚୁଡ଼ି ଦେଖିବା।
ଏଁ? ଏଇଟା ଫିକ୍ସ ରେଟ୍। ତ ଫ୍ରେଣ୍ଡ, ତ ଚାଲନ୍ତୁ ଯିବା ମହୋତ୍ସବ ଭିତରକୁ। ଏ ମହୋତ୍ସବ ପୁରା ଏ ବର୍ଷ ପୁରା ଚେଞ୍ଜ କରିଦେଇଛନ୍ତି। ମହୋତ୍ସବ ଭିତରଟା କଣ ଏମିତି ଚେଞ୍ଜ କରିଦେଇଛନ୍ତି ବା? ହେଁ,
ହଁ ବା, ପୁରା ଅଲଗା ଲାଗୁଛି।
ଆମର ଏଇଟା ସିଧାଟା ବାଟ ଥିଲା, ସେ ଦେଖିଲା ଏଠି ବୁଲେଇ ଦେଇଛନ୍ତି।
ଏ କିଏ ଗୋଟେ କହୁଥିଲା ଗାଡି ଗଲା କୁଆଡେ?
ଲକି, ଲକି, ଲକି।
କାଇଁ?
ଲକି କହୁଥିଲା।
ଲକି କହୁଥିଲା। ଦେବଯାନୀ ଫୋନ କରିବା ବା।
ଫୋନ କରୁନ ମୋ ମୋବାଇଲରୁ। ତ ମହୋତ୍ସବରେ ତ ପୁରା ଚେଞ୍ଜ କରିଦେଇଛନ୍ତି, ପୁରା ବାଟ ଘାଟ ପୁରା ଚେଞ୍ଜ। ପୁରା ମାନେ ଏ ତ ଗଳି କନ୍ଦି ଯେମିତି ହୁଏ ସେଇଭଳିଆ ପୁରା କରିଦେଇଛନ୍ତି। ତ କିଛି କୁଆଡ଼େ ବି ବାଟ ଜାଣି ହଉନି। ପାଗିଳିଆ ମା ରହିଗଲେ କୁଆଡ଼େ ରହିଗଲ?
ପୁରା ଏମିତି କରିଥିଲା ଯେ ପୁରା ଭିଡ଼ ଲାଗୁଛି।
ହଁ ବା।
ନୁହେଁ ନା?
କିଛି ନାହିଁ ବେ।
ନାହିଁ ବୋଲି ଏଇ କାମ କରୁଛି, ଏଠି କାମ କିଛି ନାହିଁ।
ବାପର, ବୁଲି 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 ଷ୍ଟେଜ ଦେଖିବୁ।
ଚାରିଆଡ଼େ ତ ବଢ଼ିଆ ନା, ସେମିତି କ'ଣ ଗୋଟେ ଦି ଲାଇନ୍ କରିଦେଉଥିଲେ, ଏପଟେ ଗୋଟେ ସେପଟେ ଗୋଟେ, ଦିଟା ଲାଇନ୍ରେ ଯାହା ଦେଖିବୁ। ଏ ତ କେତେ ଜାଗା ବାହାରି ଯାଇଛି ଦେଖୁନୁ।
ବଢିଆ ରଙ୍ଗୀନ ରଙ୍ଗୀନ ଷ୍ଟେଜ।
ତ ଦେଖନ୍ତୁ ଭାଉଜଙ୍କ ଏବେ ଦେଖ। ଏ ଭାଉଜ, ଦୋକାନ ଛାଡ଼ିକି ଆସି ଏଠି କ'ଣ କରୁଛ? ତୁମ ବାପା ଅଛନ୍ତି, ଆଉ ତୁମ ବାପା ବି ଆଉ ବିକି ପାରିବେନି।
ଧରିବି ଦଉନା, ମୁଁ ଧରୁଛି, ଦିଅ।
ନା ଦେ ନା, ଦେ ନା, ନେଇଯିବେ।
ହେଲା।
ତ ଆମର ମହୋତ୍ସବ ଷ୍ଟେଜ୍ ହେଲା ଏଇଟା। ଏଇଠି ତ ମହୋତ୍ସବରେ ଡ୍ୟାନ୍ସ ବି କରିନାହାନ୍ତି। ଏବେ କ'ଣ ଆମର କିଏ ଗେଷ୍ଟ ଫେଷ୍ଟ ଆସୁଛନ୍ତି ତ କ'ଣ ଭାଷଣ ଦେଉଛନ୍ତି, ତ ଟିକେ ବୁଲିକି ପଳେଇବା। ଆଉ କିଏ ଦେଖୁଛି ଡ୍ୟାନ୍ସ?
ଦେଖୁଛୁ ନା ଭାଉଜକୁ ଦେଖିଛ ନା ଇଆଡେ? ହାତରେ ଏପଟରେ ଦେଇଦିଅ। ତ ଫ୍ରେଣ୍ଡ, ମା ତାଙ୍କର ଆସିକି ବାଛୁଛନ୍ତି ତାଙ୍କର କ'ଣ ଜାଲି ନେବେ ବୋଲି। ଆଉ ଝିଅ ତାର ଶୋଇପଡ଼ିଛି, ତା ପାପା ଧରିକି ସାଇଡ୍ରେ ଠିଆ ହେଇଛନ୍ତି। ତ ଚାଲନ୍ତୁ ଯିବା, ଦିଟା ସାଇଡ୍ କ୍ଲିପ୍ ନେବି। ଛୋଟ ଛୋଟ ସବୁ, ବଡ଼ ନାହିଁ।
ହରେକ ମାଲ 20 ଟଙ୍କା। ଆସନ୍ତୁ, ନିଜ ମନ ପସନ୍ଦର ଯେକୌଣସି ଜିନିଷ ବାଛି ନିଅନ୍ତୁ। ହରେକ ମାଲ ମାତ୍ର 20 ଟଙ୍କା।
ସେଇ କ୍ଲିପ୍ରୁ ଟିକେ ଦେଖେଇବେ। ହଁ, ଏଟା ରବର ପ୍ଲାଷ୍ଟିକ ନା ହାର୍ଡ ପ୍ଲାଷ୍ଟିକଟା? ନା, ଏଇଟା କଥା କହୁଛି। ମୋଡ଼ିବି ନା? ନାଇଁ, ଏଇଟା ସେଇଟା ବା ଦେଖିବି ବୋଲି। ହଁ, ତ ଏଇ କ୍ଲିପ୍ଟା ନେବି। ଫ୍ରେଣ୍ଡ, ମା ତାଙ୍କର ଏତିକି ବାଛି ସାରିଲେଣି, ମୁଁ ବି କ୍ଲିପ୍ ଦିଟା ବାଛି ନେଲି। କାନ ତୁଳି ଗୋଟେ ପକେଇ ଦଉ ନା, ଏଇଟା ଥାଉ, ପୁରା ଅଳ୍ପ ନା। ଏଇ କାନ ତୁଳି ନେବା କି? କାନ ତୁଳି ନେବା, କିନ୍ତୁ ପୁରା ଅଳ୍ପ ଅଳ୍ପ।
ଇଏ 5 ଟଙ୍କା ଏ ଭାଇନା।
ଦେଖନ୍ତୁ, ଏପଟରେ ଦୋଳି ପଡ଼ିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ଝିଅ ଆଉ ଟିକେ ବଡ଼ ହେଇଗଲେ ଖାଲି କହିବ ଦୋଳି ଖେଳିବି।
ଗୋଟେ ସାଙ୍ଗରେ ଗୋଟେ ଫ୍ରି ଖାଆନ୍ତୁ। ଚୋକୋ ବାର୍, ରାବିଡ଼ି ମଧୁ, ନଟି କ୍ରଞ୍ଚ, ଚକୋଲେଟ୍।
ଦେଖନ୍ତୁ କେତେ ଲୋକ, ପୁରା ଭିଡା ଭିଡି। ଝିଅ ତାର ଶୋଇ ପଡ଼ିଛି। ଏଇଟା ଯୋଉ ସେ ଯୋଉ ବୁଲନ୍ତି ସେଇଟା ବୋଧେ। ଆ ଭିତରେ ବୁଲିବାକୁ କହୁଥିଲ?
ଆ ଭିତରେ ବୁଲିବ କଣ, ଠିଆ ହବ ନା?
ସେଇ ପଚାରନି କେତେ କଣ। ଝିଅଟା ତ ଶୋଇପଡ଼ିଛି।
କାଲିକି ଆସିଲେ କରିବା ଆଉ।
ବୁଝୁନ କେତେ ଟଙ୍କା କହୁଛନ୍ତି ଦେଖିବା। ତ ଫ୍ରେଣ୍ଡ, ଆମେ ବି ବୁଲିଥାନ୍ତୁ, କିନ୍ତୁ ଝିଅଟା ଯେହେତୁ ଶୋଇଯାଇଛି ତ ଇଚ୍ଛା ହଉନି। ଝିଅ ଶୋଇ ପଡ଼ିଛି ନା, ତାକୁ ନ ଧରି କଣ କରିବୁ? ତା ଟୋପି ବାହାରିଗଲା।
ଭାଇ, ଟିକେ ସାଇଡ୍ ହୁଅ। ଏ ଭାଇ, ଟିକେ ସାଇଡ୍ ହୁଅ।
ଏମିତି ଠିଆ ହେଲା। ତାଙ୍କର ବି କଟି ଯାଉଛି। ନା ନା, ଟିକେ କେବଲ ଥିଲେ ହେଇଯାନ୍ତା।
ଆଉ ଝିଅ, ଟିକେ ସାଇଡ୍ ହୁଅ। ହେଇଗଲାଣି ବା ତାଙ୍କର, ବନ୍ଦ କରୁନୁ।
ତ ଫ୍ରେଣ୍ଡ, ଏବେ ତ ଆମର ସରିଗଲା ଭିଡ଼ିଓ ବନେଇବା। ତ ଚାଲନ୍ତୁ ଯିବା, ଲେଟ୍ ବି ବହୁତ ହେଇଗଲାଣି, ଖାଇ ନବା, ଖାଇ ନେଇକି ଘରକୁ ଯିବା। ତ ପୁଣି କାଲି ଆସିଲେ ବୁଲିବା। ଆଉ ଦେଖନ୍ତୁ, ମୋ ଝିଅ ଉଠି ପଡ଼ିଲା ଟୋଟାଲି ଭିଡ଼ିଓ କରିବ ବୋଲି। ତ ଚାଲନ୍ତୁ ଟିକେ ଗୁପଚୁପ ଖାଇ ନବା। ଆଁ, ମୁଁ ଚାଲ ଗୁପଚୁପ ଖାଇଦେବା, ଖାଇକି ଶୋଇବାକୁ। ଆଜି ମୋ ଗ୍ୟାସ୍ ସରିଯାଇଛି।
ନହେଲେ ଯାଇ ହୋଟେଲରୁ କ'ଣ ଟିକେ ନେଇ ଆସିବି ଆଉ କଣ?
ଚାଲୁନ ପଳେଇବା, ଖାଇଦେଇକି ପଳେଇ ଆସିବା।
ଖାଇଦେଇକି ପଳେଇ ଆସିବି।
ଆଉ ମା ତ ଝିଅକୁ ଧରିଥିବେ, ଆମେ ଖାଇଦେଇକି ପଳେଇ ଆସିବା। ଗୁପଚୁପ ଖାଇବ?
ମା ଧରିବ କାଇଁ, ମୁଁ ଘରକୁ ଯିବି ଫେର।
ଓହୋ, ଏକାଥରେ ନେଇକି ପଳେଇବା। ଚାଲୁନ, ଗୁପଚୁପ କାହିଁ ଖାଇବା ଆଉ?
ଖାଇଦେଇ ଟିକେ ପାଟି ଚଟପଟା କରିଦେଇ ପଳେଇବା।
ତ ମା ତାଙ୍କର ଆଇଲେ କାନ ଫୁଲ ଦେଖିବେ ବୋଲି। କହିଲି ଝିଅର ଏଇ କ୍ଲିପ୍ ନେବା କି? ଝିଅର ତ ଗୋଟେ ଅଛି, ଦେଖୁନା ଟିକେ।
ଗୋଟେ ଆଉ ଫେର
ସେ ତ ପିନ୍ଧୁ ନାହିଁ।
ନେଇକି କଣ କରିବ?
ମୋ ସୁକୁନକୁ ଶୋଷ ହବନି କିନ୍ତୁ ନା, ତାକୁ ଶୋଷ କରିବନି। ଆଁ, ଦେଖ, ତମ ମୁହଁକୁ ଯୋଉଟା ଭଲ ଦେଖାହବ ସେଇଟା ଦେଖ। ଆଁ, ହଁ, ସେଇ କୁନି ପେଣ୍ଡିଆ ନା, କିନ୍ତୁ ଏଇଟା ଷ୍ଟୋନ୍ ବାହାରିଯିବ। ଷ୍ଟୋନ୍ ଯୋଉଥିରେ ନଥିବ ଭଲ ନୁହେଁ ନା? ଦେଖ ନା, ଆଉ କୋଉଦିନ ନବା। ଆଉ କଣ ନବ କି ଧନ? ଚୁଡ଼ି ଛାଡେ। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା, ଆଗେ ଖାଇ ନବା। ତ ଦେଖନ୍ତୁ, ସିଏ ତାଙ୍କ ଜେଜେମା ନାତୁଣୀ ଯାଇକି ସେଠି ଉଠିଲେଣି। ଚାଲନ୍ତୁ ଯିବା, ଖାଇ ନବା। କହିଲେ ପାଟିଟାକୁ ଆଗେ ଟିକେ ଚଟପଟା କରିଦବା, ତାପରେ ହୋଟେଲ ଯିବା।
ଆସ୍ତେ ଆସ୍ତେ ଦବ।
ଆମର ଦୋକାନ ପ୍ରତ୍ୟେକ ଜିନିଷକୁ ଭଲ ଭାବେ ଲକ୍ଷ୍ୟ କରନ୍ତୁ ଏବଂ ଗୋଟେ ଗୋଟେ ସଂଗ୍ରହ କରନ୍ତୁ।
ତ ଫ୍ରେଣ୍ଡ, ଦେଖନ୍ତୁ, ପାଗେଳି ତାଙ୍କର ଗୁପଚୁପ ଖାଇକି ଆସିକି ତାଙ୍କର କିଣା କିଣିରେ ଲାଗିଗଲେ।
ଆଉ ଏଇ ଯୋଉ କୁନି କୁନି ନୋଟା ନାହିଁ?
ତ କ'ଣ ଗୋଟେ ଖଡ଼ିକା, ଚାମଚ, ଲାଇଟର ଧଇଲେ।
ଏତେ ରେଟ୍ ଏଇଗୁଡ଼ା କାଳେ 60 ଟଙ୍କା।
ମାଆକୁ କହିଦେଇଥିବ ବାର୍ଗେନିଂ କରିବା ପାଇଁ ଆଉ।
ଏଇଟା କେତେ ନେବ କୁହ? ନା ନା, 50 ଟଙ୍କା ଦେମି। ଏତିକିରେ ପଇସା ଦେଇଦିଅ ତମେ।
କେତେ ହେଲା? କେତେ ହେଲା? ତିନିଟା। ହାଁ, ତ ଫ୍ରେଣ୍ଡ
ବ୍ୟାଗଟା ଖୋଲିଦଉଛି ନା, ପୁରେଇ ଦବ, ଆଗ ଟାଙ୍ଗି ଦବ ସବୁ ଜିନିଷ।
କ'ଣ ବ୍ୟାଗ?
ଏଗୁଡ଼ା ସବୁ କେମିତି ଧରିକି, ଝିଅକୁ କେମିତି ଧରିମି?
ଆଉ ଖୋଲିଦିଅ। ତ ଖାଇବା ତ କିଛି ହେଇପାରିଲାନି। ମଙ୍ଗଳବାର ଆଇଁଷ ପତ୍ର ମୁଁ ଖାଇବିନି ବୋଲି ମୋତେ ଯେଉଁଠିକି ଗଲାବେଳକୁ କାଲି ମେଘ ପାଇଁ ସ୍ମେଲ୍ ହେଉଛି ନା ବାସି ବାସି ଭଳିଆ, ମୋତେ ବାଗ ଲାଗିଲାନି। ତ ଗୁପଚୁପ 10 10 ଟଙ୍କାରେ ଖାଇଦେନୁ, ଖାଇଦେଇକି ପଳାଇନୁ।
ଦିଅ ମା।
ତ ଚାଲନ୍ତୁ ଯିବା, ହୋଟେଲରେ ଖାଇଦେବା, ଖାଇଦେଇକି ଘରକୁ ପଳେଇବା।
ଝିଅକୁ ତମେ ଟିକେ ଧର ନହେଲେ।
ମୁଁ ଧରିଥିଲି ମା ଇଏ।
ତମ ହାତ ବିନ୍ଧିବଣି ବା, ଚାଲ ମୁଁ।
ତ ଚାଲନ୍ତୁ ଏବେ ପଳେଇବା ଘରକୁ, ଆଉ ବୁଲାବୁଲି କରିବାନି। ତ ଚିଟା ଲାଗିଲାଣି, ଅଣ୍ଟା ବି ପେନ୍ ହେଲାଣି।
ତ ଘରକୁ ପଳେଇବା, ଘରକୁ ଯାଇକି ନା ଯେଉଁ ହୋଟେଲକୁ ପଳେଇବା, ହୋଟେଲରେ ଯାଇ ଖାଇ ଦେଇକି ଘରକୁ ପଳେଇବା, ଆଉ ବୁଲି ହେବନି।
ଆମେ ହରିଆଟ ଲାଷ୍ଟ ହେଇ
ତ ପୁଣି ପାଗଳି କହିଲେଣି କାଲିକି, ମୁଁ କହିଲି ତୁମେ
ହରିଆଟ ଲାଷ୍ଟ ହେଇ ଆସିଲା, ଖରାବେଳିଆ ଆସିବା, ପା ପଛ ଫା ପଛ ସବୁ ନେଇକି ଯିବା, ନୁହେଁ କି?
ତ ଦେଖିବା କାଲିକି ଆସିଲେ ତାଙ୍କ କ'ଣ କିଣାକିଣି କରିବ। ମୋତେ ତ ଚିଡ଼ା ଲାଗେ ଏଇ ମେଳାରେ ବୁଲିବା ପାଇଁ, କାରଣ ଏଇ ଜାମରେ କିଏ ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ କରିବ?
ହାତ କତିକି ହେଲାଣି, ତାକୁ ପୁରା ଜୋରେ ଭୋକ କଲାଣି। ଟିକେ ନାକୁ ବୋତଲ ପେଇ ଦେଇକି ପଳେଇବା କି?
କୋଉଠି ପେଇବ?
ଆଁ,
ପେଇବ କୋଉଠି?
ଯେତେବେଳେ ଯେମିତି ଦୋକାନରେ ବସିଥିଲି ସେମିତି ବସେଇକି ପେଇଦେବି।
ତ ଫ୍ରେଣ୍ଡ, ଏବେ ତ ଆସିକି ପହଞ୍ଚି ଯାଇଛି ହୋଟେଲ ପାଖରେ। ତ ଚାଲନ୍ତୁ ଯିବା।
ହଁ, ସେ ଲାଇଟ୍ ଫାଇଟ୍ ସବୁ ଦେଖୁଛି।
ଜୀବନ ଜୀବନ
ଏଇ ବାବା ଡାକୁଛନ୍ତି, ବାବା ଡାକୁଛନ୍ତି ଧନ।
କ'ଣ କରୁଛି କି ମୋ ମାଟା? ମୁଁ ଏଟା ଚୁକୁଟି ଗଲାଣି।
ସେ ଶୋଇବା ହଉନି ତାର।
ଚାଲ।
ଆସ। ତ ଫ୍ରେଣ୍ଡ, ତାଙ୍କର ବସି ଯାଇଛନ୍ତି ମେନୁ ଧରିକି। ତ ଏପଟରେ ଝିଅକୁ ତାଙ୍କର ମା ପେଉଛନ୍ତି। ତ ଦେଖିବା ଆସୁ କ'ଣ ଅର୍ଡ଼ର ଦଉଛନ୍ତି, ତାପରେ ଆସିଲେ ଖାଇବା ଆଉ।
ତ ଫ୍ରେଣ୍ଡ, ମାଆଙ୍କ ପାଇଁ ଗୋଟେ ଆଇସ୍କ୍ରିମ୍ ନେଇଆଇନି, ମା ତାଙ୍କର ବସିକି ଦେଖନ୍ତୁ ଖାଉଛନ୍ତି। ଜୀବନ ଜୀବନ
ସେ ତମକୁ ଦେଖୁଛି, ଫୋନକୁ ଦେଖୁନି ଏପର୍ଯ୍ୟନ୍ତ। ବାବା କାହିଁ ନଉନାହାନ୍ତି।
ଜୀବନ ଜୀବନ।
ଖୋଲିକି ଦେଖୁଛି।
ତ ମା ତାଙ୍କର ବସିକି କହିଲେ କିଛି ଖାଇବିନି, ତାଙ୍କର ବସିକି ଆଇସ୍କ୍ରିମ୍ ଖାଉଛନ୍ତି।
ଗଞ୍ଜି ପୁରା ଓଦା ହେଇଯାଇଛି। ଝିଅ ଗଞ୍ଜି ଓଦା।
ଦେଖ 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 ଦେଖ, ଗୋଟେ ଛୁଆ।
ବାବା କାନ୍ଦି, ବାବା କାନ୍ଦି, ବାପା ବାପା ବାପା।
ତ ଅର୍ଡ଼ର ତ ଦିଆ ହେଇଯାଇଛି, ଅର୍ଡ଼ର ଆସିନି, ତାପରେ ଖାଇନେବା ଆଉ। ତ ଫ୍ରେଣ୍ଡ, ଏବେ ଆମର ଖାଇବା ଆସିଯାଇଛି। ଏଠି ଆମର ତଡ଼କା ରୁଟି, ତାଙ୍କର ବି ସେଇ ତଡ଼କା, କିନ୍ତୁ ଆଇଁଷ। ସିଏ ଅଲଗା ଅଛି, ମୋର ଅଲଗା।
ତମ ତରକାରୀ ମୋ ତରକାରୀ ପୁରା ଟେଷ୍ଟ।
ହଁ, ତମେ ଖାଇଯାଅ, ଆଇଁଷ ଖିଆ ଲୋକ ନେଇକି। ତ ଚାଲ ଖାଇନେବା।
ତ ତାଙ୍କର ସାଧା ତଡ଼କା ବୋଲି ଯାଉନି, ମୋର ପଳଉଛି। ମୋ ଝିଅ ତାର ଦଳି ମଳି, ତାକୁ ଜୋରେ ନିଦ ଆଇଲାଣି, ଚିଡିଲାଣି ଖାଲି। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଖାଇ ନବା।
ତ ଫ୍ରେଣ୍ଡ, ଏବେ ତ ଆସିକି ପହଞ୍ଚିଗନୁ ଘରେ।
କଣ କଣ ତାକୁ ଟିକେ ଦେଖ ବା,
ତ ଖାଇବା ପିଇବା ବି ତ ସରିଗଲା। ତ କ'ଣ
ତାକୁ ଟିକେ ଦେଖ, ବ୍ୟାକ୍ କ୍ୟାମେରା କରିକି ତାକୁ ଟିକେ ଦେଖା।
ତ ଦେଖନ୍ତୁ ମୋ ଜୀବନ ପୁରା ମନ ଖୁସି।
ବୁଲିଲେ ତାର ପୁରା ମନ ଖୁସି।
ତ ଆଜି ପାଇଁ ଭିଡ଼ିଓଟି ଏତିକି। ତ ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ।
ଆମ ହରିହାଟ ଯାତ୍ରା କେମିତି ଲାଗିଲା ଆପଣଙ୍କୁ ନିଶ୍ଚିନ୍ତ କମେଣ୍ଟ କରି କହିବେ, ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ସାଙ୍ଗମାନଙ୍କୁ ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଭିଡ଼ିଓଟିକୁ ସରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ।
ତ
ହରିହାଟ ବୁଲି ମୁଣ୍ଡ ପୁରା ଖରାପ ହେଇଯାଇଛି, କଥା ଟିକେ ଟିକେ ଭୁଲ ହେଇଯାଉଛି, ତାକୁ ଟିକେ ଆଡ଼ଜଷ୍ଟ କରିନେବେ।
ଆଜି କିଣା କିଣି ତ କିଛି ହେଲାନି, ତ ପୁଣି ଆଉ ଗୋଟେ ବ୍ଲଗରେ ଦେଖିବା କ'ଣ ସବୁ କିଣା କିଣି ହେଉଛି ଆଉ।
ପୁଣି ଦେଖା ହବ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ଆଉ
ତ ରହୁଛି, ନମସ୍ତେ।
ମୁଁ ଟିକେ ମୋ ଗୋଡ଼ ଟେକି ଦେଇଛି, ଡେଙ୍ଗା ହେଇକି ତାଙ୍କ ସହିତ କଥା କହିଦଉଛି। ଗୋଡ଼ ଦେଖିଲା ବେଳେ ହାତ ନବା ଟେକି ଦେଇଛି, ଏତିକି। ମୁଁ
ସୁଦର୍ଶ ହେଇପାରୁନ।